ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆମେ ବେକ ବ୍ୟଥା, କାନ୍ଧ ବ୍ୟଥାକୁ ଦୂର କରିବା ପାଇଁ, ଗଳାର ସମସ୍ୟାକୁ ଦୂର କରିବା ପାଇଁ କରିବା କିଛି ସୂକ୍ଷ୍ମ ବ୍ୟାୟାମ। କିପରି ଭାବରେ କରିବା ଦେଖନ୍ତୁ। ସିଧା ଏପରି ଭାବରେ ବସିଯିବା। ବସିକରି ଆମେ କ'ଣ କରିବା? ଶରୀରକୁ ସିଧା ରଖିବା, ମୁଣ୍ଡ ବେକକୁ ଟିକେ ଢିଲା ରଖିବା। ଢିଲା ରଖିକରି ଶ୍ୱାସ ଛାଡ଼ି ଆଗକୁ ନଇବା, କିଛି ସମୟ ରହିବା। ଶ୍ୱାସ ନେଇ ଧୀରେ ଧୀରେ ପଛକୁ ଯିବା। ଫେର ଶ୍ୱାସ ଛାଡ଼ି ଆଗକୁ। ଶ୍ୱାସ ନେଇ ଧୀରେ ଧୀରେ ପଛକୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ। ସିଧା। ଡାହାଣ ପଟ ଠିକ୍ ସେହିପରି ଭାବରେ କାନ୍ଧକୁ ଛୁଇଁବା ପାଇଁ ଚେଷ୍ଟା କରିବା। ଶ୍ୱାସ ନେଇ ଭାଙ୍ଗିବା। ଶ୍ୱାସ ଛାଡ଼ି ସିଧା। ବାମକୁ କାନ୍ଧକୁ ଛୁଇଁବା ପାଇଁ ଚେଷ୍ଟା କରିବା। ସିଧା। ଫେର ଆଉ ଥରେ। ସିଧା। ବର୍ତ୍ତମାନ ବାମ ପଟକୁ ଠିକ୍ ସେହିପରି ଶ୍ୱାସ ନେଇ ଶ୍ୱାସ ଛାଡ଼ି ସିଧା। ଏହିପରି ତିନି ଥର ଲେଖା। ଆଉ ଥରେ। ବର୍ତ୍ତମାନ ଶ୍ୱାସ ଛାଡ଼ି ଆଗକୁ। ଶ୍ୱାସ ନେଇ ଧୀରେ ଧୀରେ ଡାହାଣକୁ, ପଛକୁ, ବାମକୁ, ଆଗକୁ ବୃତ୍ତାକାରରେ ବୁଲେଇବା ଆରାମ ଆରାମରେ। ଗୋଟେ ପଟ 4-5 ଥର, ତାର ବିପରୀତରେ ଠିକ୍ ସେହିପରି। ବର୍ତ୍ତମାନ ଡାହାଣ ପଟରୁ ବୁଲାଉଥିଲେ, ବର୍ତ୍ତମାନ ବାମ ପଟରୁ ବୃତ୍ତାକାରରେ ବୁଲେଇବା। ବିଶ୍ରାମ। ବର୍ତ୍ତମାନ ଡାହାଣକୁ ଦେଖିବା, ଶ୍ୱାସ ନେଇ ଏହିପରି ଭାବେ। ଶ୍ୱାସ ଛାଡ଼ି ସିଧା। ଫେର ବାମ ପଟକୁ। ଶ୍ୱାସ ଛାଡ଼ି ସିଧା। ଫେର ଆଉ ଥରେ ଡାହାଣ ପଟ। ଶ୍ୱାସ ନେଇ ଶ୍ୱାସ ଭିତରେ ଥିବ ଯେତିକି ସମୟ ଦେଖୁଛନ୍ତି। ଶ୍ୱାସ ଛାଡ଼ିକିରି ମଝିରେ ସିଧା ରହିବା। ଫେର ଲେଫ୍ଟ ସାଇଡ୍, ବାମ ପଟ। ଏହିପରି ଯଦି ନିୟମିତ ଭାବରେ କରନ୍ତି, ତାହେଲେ ଆପଣଙ୍କ କାନ୍ଧ ବ୍ୟଥାରେ ଲାଭ ମିଳିଥାଏ। ବେକ ବ୍ୟଥା, ଗଳାର ସମସ୍ୟା, ଥାଇରଏଡ଼ ସମସ୍ୟା କେବେ ବି ହେଇନଥାଏ। ବେକରେ ବେଲ୍ଟ ବାନ୍ଧିବାକୁ ପଡ଼ିନଥାଏ। ଆପଣଙ୍କ ବେକ ସବୁବେଳେ ସୁସ୍ଥ ରହିଥାଏ। ଗଳାର ବହୁତ ସମସ୍ୟାର ସମାଧାନ ହେଇଥାଏ। ତାହେଲେ ଆସନ୍ତୁ ଆମେ ନିୟମିତ ଭାବରେ ଏହି ସୁଖ ବ୍ୟାୟାମ କରି ଆମ ଗଳାକୁ ଆମେ ସୁସ୍ଥ ରଖିବା, ଆମ କାନ୍ଧ ବ୍ୟଥାରେ ବି ଲାଭ ପାଇବା। ତାହେଲେ ରହୁଛି ଜାନକୀ ପାଣିଗ୍ରାହୀ, ନମସ୍କାର।